ଜଳ ହିଁ ଜୀବନ। ଜଳ ବିନା ଘାସଟିଏ ମଧ୍ୟ କଅଁଳିବା ସମ୍ଭବ ନୁହେଁ। ତେଣୁ ଜଳ ସଞ୍ଚୟ ପାଇଁ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆଉ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇ ସଞ୍ଚିତ ଜଳକୁ ଚାଷ କାର୍ଯ୍ୟରେ ବ୍ୟବହାର କରାଯାଇ କୃଷିଜାତ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି କରି ଚାଷୀମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ସରକାର କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଉଛନ୍ତି। ମାତ୍ର କିଛି ଅସାଧୁ ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଚାଷୀଙ୍କ କାମରେ ଆସୁନଥିବା ଭଳି ଅଭିଯୋଗ ହେଉଛି। ଏଭଳି ଘଟଣା ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ କେରକେରା ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମରେ ଦେଖିବାକୁ ମିଳିଛି। ସେଠାରେ ନିର୍ମାଣ ହେଉଥିବା ଏକ ଚେକ୍ ଡ୍ୟାମ୍ କେବଳ ଠିକାଦାରଙ୍କ ସ୍ୱାର୍ଥ ପୂରଣ ପାଇଁ ନିର୍ମାଣ ହେଉଥିବା ବେଳେ ଚାଷୀଙ୍କ ସ୍ୱାର୍ଥକୁ ବଳି ପକାଯାଇଥିବା ଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେଠାରେ ଦେଖିବାକୁ ମିଳିଛି 9,20,000 ଟଙ୍କା ବ୍ୟୟ ଅଟକଳ ଥାଇ ଏକ ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗ୍ରାମବାସୀ ଏହାକୁ ଦେଖି କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଥିଲେ ବି ଠିକାଦାରଙ୍କ ନିକଟରୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ସେହିପରି ଉକ୍ତ କାର୍ଯ୍ୟ ସମ୍ପର୍କରେ ୱାର୍ଡ ମେମ୍ବର ମଧ୍ୟ ଜାଣିନଥିବା ବେଳେ ବିନା ପଲ୍ଲୀ ସଭାରେ ଗ୍ରାମକୁ କିପରି କାମ ମଞ୍ଜୁର ମିଳିଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଯେଉଁ ଜାଗାରେ ଚେକ୍ ଡ୍ୟାମ୍ଟି ହେଉଛି ତାହା ସେହି ସ୍ଥାନରେ ନ ହୋଇ ଅନ୍ୟ ସ୍ଥାନରେ ହୋଇଥିଲେ ଗ୍ରାମର ବହୁ ଲୋକ ଉପକୃତ ହୋଇଥାନ୍ତେ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଅତି ନିମ୍ନମାନର ହେଉଛି, ଯେହେତୁ ମାନେ ଠିକ୍ ଜାଗାରେ ମାନେ ଡ୍ୟାମ୍ଟା ବସିପାରେ ନାହିଁ। କାରଣ ଚାଷ ଜମି ମାନେ ଏବେ ଯେଉଁ ଜାଗାରେ ବସିଛି, ତ ବର୍ଷା ସମୟ ଆସିଲେ ସେ ପାଣି ଗୁଡ଼ା ସେ ସବୁ ଚାଷ ଜମି ଉପରକୁ ପଳେଇଯିବ, ତ ସେ ଚାଷ ସବୁ ନଷ୍ଟ ହେଇଯିବ। ତ ଯାହାର ଚାଷ ଜମି ଅଛି, ତ ସେତେବେଳେ କିଏ ବୁଝିବ ସେ କଥା ଆଜ୍ଞା? ତ ଫାଷ୍ଟ ସେଇ କାମଟା ଠିକ୍ ଜାଗାରେ କରିଥିଲେ ତ ଠିକ୍ ସବୁ ହେଇଥାନ୍ତା। ତ ବର୍ତ୍ତମାନ ସବୁ ବସି ସାରିଛି, ଆଉ ସେ କଥା ଆମେ ଇନଭେଷ୍ଟିଗେସନ୍ ପାଇଁ ଆମେ ଅନୁରୋଧ କରୁଛୁ। ମାନେ ଆମକୁ କିଛି ଜଣା ହେଇନି, ଗାଁରେ କିଛି କାହାକୁ ଜଣା ହେଇନି କି ମିଟିଂ ଫିଟିଂ କିଛି ହେଇନି କି ମାନେ ଏଇଠି ଏମିତି ବସିବ ବୋଲି। ଆସିଲେ ସେମାନେ ତାଙ୍କର ମନ ଇଚ୍ଛା କଲେ, ମନ ଇଚ୍ଛା ବସେଇଲେ, ପଳେଇଗଲେ। ଆମେ ଜାଣିଛୁ ଏଠି 9,20,000 ଟଙ୍କାର, ତ ସେମିତି ତ ଲାଗୁନାହିଁ ଆମକୁ 9,20,000 ଟଙ୍କାର। ତ 9,20,000 ଟଙ୍କା ତ ବହୁତ ଭଲ କି ଡ୍ୟାମ୍ଟା ହେବା କଥା, ତ ସେମିତି ହେଇନାହିଁ। ତ ଆମକୁ ଲାଗୁଛି ନିହାତି 3-4 ଲକ୍ଷ କାମ ହେଇଛି, ତାପରେ ଆଉ ଯାହା ରହିବ ସେମାନେ ପକେଟରେ ପୁରେଇବା ଭଳିଆ ଲାଗୁଛି। ଆଉ ତ ଆମେ ଦାବି କରୁଛୁ କି ମାନେ ଗଭର୍ଣ୍ଣମେଣ୍ଟ ପାଖରେ ତ ପ୍ରପର୍ ଇନଭେଷ୍ଟିଗେସନ୍ ହଉ, ପ୍ରପର୍ ଇନଭେଷ୍ଟିଗେସନ୍ ହେଇକି ତ ୟାର ପ୍ରପର୍ ଗୋଟେ ସଲ୍ୟୁସନ୍ ଗୋଟେ ବାହାର କରନ୍ତୁ ଆଜ୍ଞା।
ସୁନିଶ୍ଚିତ ଦୁର୍ନୀତି ହେଇଛି ଯାହା ଦେଖାଯାଉଛି, ଆପଣ ନିଜେ ଦେଖିଲେ, କାମ ନିଜେ ଭଲରେ ଦେଖିଲେ। ଆଉ ଯେହେତୁ ଆମେ ଗୋଟେ କମିଟି ଗଠନ କରିଛୁ, ଆମ କମିଟିର ଦାୟିତ୍ୱ ରହିଛି ଏଇ ଅଞ୍ଚଳରେ ଯାହା ବି କାମ ଚାଲୁଛି ଭଲରେ କାମ ହେଉ। ଆଉ ଏଇଥିପାଇଁ ଆଜି ଆମେ ଦେଖି ଆସିଲୁ ଏବଂ ଯାହା ଆମକୁ ଲାଗିଲା, ଯେହେତୁ 9,20,000 ଟଙ୍କାର କାମ ଆସିଛି, କିନ୍ତୁ ଆମେ ଦେଖୁଛୁ ବହୁତ ନିମ୍ନମାନର କାମ ଚାଲିଛି। ଆଉ ଯେଉଁଥିପାଇଁ ଆଜି ଆମେ ଆସିଲୁ ଏବଂ ଆପଣ ନିଜେ ଦେଖିଲେ, ଆପଣ ନିଜେ ସବୁ କିଛି ତଦାରଖ କଲେ କେମିତି କାମ ଚାଲିଛି ଆଜି। ସୁନିଶ୍ଚିତ ସେମାନେ ତ ନାହାନ୍ତି, ସେମାନେ ରହିବା ଦରକାର ଅଛି। ଯେହେତୁ ଜଣଙ୍କ ଭାଇଙ୍କୁ ସେମାନେ ଦାୟିତ୍ୱ ଦେଇଛନ୍ତି, ସେ ମଧ୍ୟ ଭଲ ଭାବେ ଜାଣନ୍ତି ନାହିଁ। ତେଣୁ ଯଦି ସେମାନେ ଉପସ୍ଥିତ ନାହାନ୍ତି, ତାଙ୍କୁ ହେଲେ ସେମାନେ ଠିକ୍ରେ ତାଙ୍କୁ କହିବା ଦରକାର ଥିଲା ଏମିତି କାମ ହେବା ଦରକାର ଅଛି ବୋଲି। ଆଉ ଯେହେତୁ ସେ ମଧ୍ୟ ଜାଣିନାହାନ୍ତି, ତେଣୁ ଆମେ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଆଉ ସେମାନେ ଆସନ୍ତୁ, ଦେଖନ୍ତୁ, ଗାଁରେ ସମସ୍ତ ଗାଁରେ ଯେମିତି ଭଲ କାମ ହେବ, ସବୁ ଯେଉଁ ଟଙ୍କା ଆସୁଛି ସେହି ଟଙ୍କା ଠିକ୍ ଭାବରେ ବିନିଯୋଗ ହେଉ, ଏହା ହିଁ ଆମର ଦାବି ରହିବ।
ସେହିପରି ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନେ ମଧ୍ୟ କାର୍ଯ୍ୟ ସମ୍ପର୍କରେ ଅବଗତ ନଥିବା କହୁଥିବା ବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ହେଉଥିବା ଅଭିଯୋଗ ଆଣିଛନ୍ତି। ସେହିଭଳି ଉକ୍ତ କାର୍ଯ୍ୟ ତଦାରଖ କରିବା ପାଇଁ ଜଣେ କନିଷ୍ଠ ଯନ୍ତ୍ରୀ ଏବଂ ଜଣେ ସହକାରୀ ଯନ୍ତ୍ରୀ ନିୟୋଜିତ ଥାଇ ଏପରି ବିନା ପ୍ଲାନିଂରେ କାର୍ଯ୍ୟ ସମ୍ପାଦନ କରିବା କେତେ ଯୁକ୍ତିଯୁକ୍ତ ତାହାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଚେକ୍ ଡ୍ୟାମ୍ ଚାଷୀମାନଙ୍କ ପାଇଁ ହେଉଥିବା ବେଳେ ଯେଉଁଠାରେ ଚେକ୍ ଡ୍ୟାମ୍ ନିର୍ମାଣ ହେଉଛି ଏଠାରେ ଜଣେ ହେଲେ ଚାଷୀ ଉପକୃତ ହେବା ପରି ପରିଲକ୍ଷିତ ହେଉନାହିଁ। ଅନ୍ୟପକ୍ଷରେ କାହା ସ୍ୱାର୍ଥରେ ଏପରି ବିନା ପ୍ଲାନିଂରେ ଏତେ ବଡ଼ କାର୍ଯ୍ୟ ସମ୍ପାଦନ ହେଉଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଆବଶ୍ୟକ ବୋଲି ଗ୍ରାମବାସୀମାନେ ଦାବି କରି ନିର୍ମାଣ କାର୍ଯ୍ୟ ବନ୍ଦ କରାଇଛନ୍ତି।
କ'ଣ କହିବେ ସେ ବିଷୟରେ?
ଆଜ୍ଞା, ସେଇଟା ତ ଆମେ ଏଇଠି ଆସିକି ଯେତେବେଳେ ଗାଁ ସାହି ଲୋକ କହିଲେ, ଆମେ ସେତେବେଳେ ଜାଣିଲୁ ଯେ ଯେଉଁ ଜାଗାରେ ହେବା କଥା ସେଇ ଜାଗାରେ ହେଇନି କାମ। ଆମର ଦାବି ଏବେ ସେ ଯାହା ଯେମିତି କାମ ହେଇଛି ସେଇଟା ଇନଭେଷ୍ଟିଗେସନ୍ କରାହଉ, ପୁଣି ଥରେ ଭଲ କି କରାହଉ। ଆଜ୍ଞା, ସେମାନଙ୍କୁ ପଚାରିଲୁ କି ସେମାନେ କାମ କରୁଛନ୍ତି, ଆମର ଗାଁ ସାଥୀ କଣ୍ଟ୍ରାକ୍ଟ ଡାକିକି କରାଉଛନ୍ତି ବୋଲି କହିଲେ। ଆଜ୍ଞା, ସେଥିପାଇଁ ସେମାନଙ୍କ ଆଇନ ଅନୁଯାୟୀ ତାଙ୍କର ସବୁକିଛି କରାଯାଉ।
ସେହିପରି ଗ୍ରାମବାସୀମାନେ ଅନ୍ୟ ଏକ ଅଭିଯୋଗ ଆଣିଛନ୍ତି ଯେ ଏହା ମନରେଗା କାର୍ଯ୍ୟ ହୋଇଥିବା ବେଳେ ଜେସିବି ଲଗାଇ ଗାତ ଖୋଳିବା କାର୍ଯ୍ୟ କରିଥିଲେ ଜନୈକ ଠିକାଦାର। ତେଣୁ ଏହାକୁ ନେଇ ଗ୍ରାମରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗ୍ରାମବାସୀମାନେ ଏକଜୁଟ ହୋଇ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହିତ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ ଆସିବା ପରେ ଯାହା କିଛି ହେବ କହିଛନ୍ତି। ତେବେ ଏପରି ମନମୁଖୀ କାର୍ଯ୍ୟ କରଞ୍ଜିଆ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ହେଉଥିଲେ ବି ବିଭାଗ ହାତ ବାନ୍ଧି ବସିବା କେତେ ଦୂର ଯୁକ୍ତିଯୁକ୍ତ? ସେହିପରି ଏହି ଘଟଣା ସାମ୍ନାକୁ ଆସିବା ପରେ ଜନୈକ ଠିକାଦାର ରକ୍ତମୁଖା ହୋଇପଡ଼ିଥିବା ବେଳେ ଗ୍ରାମବାସୀମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି।
ଏମିତିକି ଗ୍ରାମର ଯେଉଁ ବ୍ୟକ୍ତିମାନେ ମିଡିଆକୁ ଡାକି ପର୍ଦ୍ଦାଫାଶ କରିବା କଥା କହିଥିଲେ, ତାଙ୍କୁ ଦେଖିନେବାର ଧମକ ମଧ୍ୟ ଦେଇଛନ୍ତି ଜନୈକ ଠିକାଦାର। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଏହି କାର୍ଯ୍ୟରେ ନିୟୋଜିତ ଥିବା ବିଭାଗୀୟ ଅଧିକାରୀ ନିଜର ମୋବାଇଲ ଫୋନ୍ ଅଫ୍ ରଖି ଅଫିସ ନ ଆସିବା ଆହୁରି ସନ୍ଦେହ ସୃଷ୍ଟି କରିଛି। ତେଣୁ ଠିକାଦାର ଏବଂ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଏପରି ଉନ୍ନୟନ କାର୍ଯ୍ୟ ସମ୍ପାଦନ କରି ମୋଟା ଅଙ୍କରେ ଟଙ୍କା ହଡପ ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ପରେ ବିଭାଗ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ରଜତ କୁମାର ଘୋଷଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।